ଟିକେ ପଛକେ ଟିକେ ଏନ୍ତା ଘୁଚନୁ।
ଜରାସିଂହା ଗାଁଟା ହଉଛେ ସାରା ଓଡ଼ିଶା ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ଗୋଟେ ପୁରାତନ ଏବଂ ସଂସ୍କୃତି ସମ୍ପନ୍ନ ଗାଁ। ସେ ଗାଁର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ବୁଢ଼ୀଆଈ। ପରବର୍ତ୍ତୀ ଅବସ୍ଥାରେ ମା ପାଟଖଣ୍ଡା ଆସିଛନ୍ 1242-43 ବେଳକୁ, କିନ୍ତୁ ଗାଁର ମୂଳ ଦେବୀ ହେଲେ ମାନେ ବୁଢ଼ୀଆଈ ମା। ଏବଂ ପ୍ରତିବର୍ଷ ଆଷାଢ଼ ମାସର ଇ ଦିନେ ପୁନି ଦିନେ ଏକା ମାଙ୍କର ଯାତ୍ରା ହେସି। ଇଟାକେ ଅନ୍ୟ ଭାଷାରେ କାଦୋଯାତ୍ରା କୁହାଯାଏସି। ଏଇଟା ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କର ଗୋଟେ ଯାତ୍ରା ଏ। ଇ ଯାତ୍ରା ହେଲା ପରେ ଜରାସିଂହା ଜମିଦାରୀ ଅଞ୍ଚଳରେ, ଯେନ୍ଟାକି ବର୍ତ୍ତମାନର ଦୁଇଟା ଥାନା କଭର କରୁଛେ ଆପଣଙ୍କର ଦେଓଗାଁ ଏବଂ ତୁସରା, 228 ଖଣ୍ଡ ଗାଁ ଯେନ୍ଟା ଜରାସିଂହା ଜମିଦାରୀ ଅଞ୍ଚଳ, ସେ ଅଞ୍ଚଳରେ ଚାଷବାସ ଆରମ୍ଭ ହେଉଥିଲା, ପହ୍ଲା ରୁଆ ଆରମ୍ଭ ହେଉଥିଲା, ବୁଣାବୁଣି ସବୁ ଆରମ୍ଭ ହେଉଥିଲା। ସେ ହିସାବରେ କେତେ ଯେ ପୁରାତନ ଯୁଗରୁ ବୁଢ଼େଇ ମାଙ୍କର ଯାତ୍ରା ହେଉଛି, ତାର ଇତିହାସ କେହି ବି କହି ନାଇଁ ପାରନ୍। ଯେନ୍ ବର୍ଷ ବର୍ଷା ବର୍ଷି ନାଇଁ ହୁଏ, ଦେବୀଙ୍କୁ ଚାଷୀମାନେ ଗୁହାରି କରସନ୍, ଅଞ୍ଚଳବାସୀ ଗୁହାରି କରସନ୍। ଆଗରୁ ଜମିଦାର ଥିଲେ, ଜମିଦାର ବି ତାଙ୍କୁ ମୁଡ଼ିଆ ମାରୁଥିଲେ, କହୁଥିଲେ, ଅନୁରୋଧ କରୁଥିଲେ ଏବଂ ଯେ ଦେବୀ ଯେନ୍ ଦିନ କହୁଥିଲେ ସେଦିନ ବର୍ଷା ହେଉଥିଲା। ଗତକାଲି ବି ପ୍ରଥାନୁସାରେ ପ୍ରାୟ 30-40 ଜଣ ପ୍ରଜା କହିଲେ, ଆମର ଅଞ୍ଚଳରେ ଭଲ କରି ଏ ବର୍ଷ ବର୍ଷା ନାଇଁ ହେବାର୍, ମରୁଡ଼ି ହେବାର ଅବସ୍ଥାରେ ଆମେ ଅଛୁ, ଭଲ କରି ଟିକେ ବର୍ଷା କର୍ମା ବୋଲିକିରି। ସେ ପ୍ରସନ୍ନ ହେଇଛନ୍, ଇ ବର୍ଷ ଇନୁ ଇଆଡ଼କେ ଟିକେ ଭଲ ବର୍ଷା ହେବା ବୋଲିକିରି।